ଏ ସଂସାର ଏକ ଭବଟବୀ ବା ଏ ସଂସାର ଏକ ଅରଣ୍ୟ। ଏ ଅରଣ୍ୟ ସମ୍ପର୍କରେ ସୁନ୍ଦର ଭାବରେ ଭଗବାନ ନିଜେ ରହୁଗଣକୁ କହୁଛନ୍ତି। କାହା ମାଧ୍ୟମରେ? ନିଜେ ଭଗବତ ସତ୍ତା ହେଉଛନ୍ତି ଜଡ଼ ଭରତ। କହୁଛନ୍ତି ଏ ସଂସାରଟା କିଭଳି ଏକ ମାୟାପୂର୍ଣ୍ଣ, ଛଳନାପୂର୍ଣ୍ଣ, ଆଉ ଏଇଥିରେ ନାନା ପ୍ରକାର ପଶୁପକ୍ଷୀମାନେ ଅଛନ୍ତି। ଏ ଯେ ସଂସାର ମହାଘୋର, ଅରଣ୍ୟ ଅତି ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥି ନିବେଶେ ମୂଢ଼ ମନ, ନାନା ଯାତନାର ଯେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବନେ ଷଡ଼ ଇନ୍ଦ୍ରି ଚୋର, ନାନା ଭୋଗରେ ତତ୍ପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। এই ସଂସାର ହେଉଛି ଦୁଃଖର ଆଳୟ, ଏ ସଂସାର ହେଉଛି ଅଶାଶ୍ୱତ, ଏ ସଂସାର ହେଉଛି ଯେଉଁଠି କେବଳ ହିଁ କେବଳ ଦୁଃଖ ହିଁ ଦୁଃଖ ମିଳିଥାଏ। ଯେ ବନେ ଷଡ଼ ଇନ୍ଦ୍ରି ଚୋର, ଏ ସଂସାର ରୂପକ ବନରେ ଛଅଟି ଯାକ ଇନ୍ଦ୍ରିୟ ହେଲେ ଚୋର। ସେ ଛଅଟି ଇନ୍ଦ୍ରିୟ କିଏ? ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ ଏବଂ ଷଷ୍ଠ ଇନ୍ଦ୍ରିୟ ହେଉଛି ମନ। କାହିଁକିନା କାନ ଅଛି, ଆମେ ଶୁଣିପାରିବାନି ଯଦି ମନ ସେଥିରେ ନାହିଁ ଶୁଣିବାରେ। ଆଖି ଅଛି, ଆମେ ଦେଖିପାରିବାନି ଯଦି ମନ ସେଥିରେ ନାହିଁ ଦେଖିବାରେ। ଜିହ୍ୱା ଅଛି, ସ୍ୱାଦ ବାରିପାରିବାନି ଯଦି ମନ ନାହିଁ ସେଥିରେ। ନାସା ଅଛି, ଆମେ ଆଘ୍ରାଣ କରିପାରିବାନି ଯଦି ମନ ସେଥିରେ ସଂଯୁକ୍ତ ହେଇ ନାହିଁ। କର୍ଣ୍ଣ ଅଛି, ଚକ୍ଷୁ ଅଛି, ଜିହ୍ୱା ଅଛି, ନାସା ଅଛି, ଚର୍ମ ଅଛି। ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ଯେତେବେଳେ ମନ ସହିତ ସଂଯୁକ୍ତ ହେଇଯାଆନ୍ତି, ତାହେଲେ କ'ଣ କରନ୍ତି ନା ସେମାନେ ବିଷୟ ସୁଖ କରିଥାନ୍ତି। ତେଣୁ ଏମାନେ ସବୁ ଇଏ ଜଙ୍ଗଲରେ ବା ଇଏ ସଂସାର ରୂପୀ ଅରଣ୍ୟରେ, ଇଏ ବନରେ ଏ ଛଅଟି ଯାକ ଇନ୍ଦ୍ରିୟ ହେଲେ ଚୋର। ଯେ ବନେ ଷଡ଼ ଇନ୍ଦ୍ରି ଚୋର, ନାନା ଭୋଗରେ ତତ୍ପର। ଭୋଗ କରିବାରେ ଇଏ ବ୍ୟସ୍ତ, ବିଷୟ ସୁଖ ଭୋଗ କରିବାରେ ବ୍ୟସ୍ତ। କାନ ଚାହୁଁଛି ଶୁଣିବି, ଆଖି ଚାହୁଁଛି ଦେଖିବି, ଚର୍ମ ଚାହୁଁଛି ସ୍ପର୍ଶ କରିବି, ଜିହ୍ୱା ଚାହୁଁଛି ଭଲ ରସକୁ ଆସ୍ୱାଦନ କରିବି, ନାସା ଚାହୁଁଛି ଆଘ୍ରାଣ କରିବି। ନାନା ଭୋଗରେ ସଦା ସର୍ବଦା ଇଏ ତତ୍ପର। କିଭଳି ଭାବରେ ସୁଖ ଭୋଗିବି, ଏଇଥିପାଇଁ ଇନ୍ଦ୍ରିୟମାନେ ବଡ଼ ବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ। ୟା ଭିତରେ ଯେଉଁ ବୁଦ୍ଧି ଅଛି ସାରଥି ରୂପରେ, ତ ଇଏ କୁନାୟକ ଯଦି ସୁନାୟକ ହେଇଥାନ୍ତା, ସିନା ଭଲ ରାସ୍ତାରେ ନିଅନ୍ତା। କିନ୍ତୁ କୁନାୟକ ମନ ଚାହୁଁଛି ଏଇଟା କରିବି, ବୁଦ୍ଧି କହିଲା ହଉ କର। ତେଣୁ ଯିଏ ମନର ଗତିରେ ନିଜେ ଗତି କଲା, ତ ଇଏ କୁସାରଥି ନୁହନ୍ତା ଆଉ ସୁସାରଥି। ମନ କା କହନା କଭି ନେଇ କରନା। ମନ ଯାହା ଚାହିଁଲା ଯଦି ସେଇଆକୁ ଆମେ କଲେ, ତାହେଲେ ଆମେ ପଥଭ୍ରଷ୍ଟ ହେଇଯିବା। ପଥଭ୍ରଷ୍ଟ ହେଲେ କ'ଣ ହେବ ନା ଶୃଗାଳ ତୁଲ୍ୟ ଦାରାପୁତ୍ର ଗୋବିନ୍ଦ, ସେବନେ ଅଛନ୍ତି ନିରତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯାହା ମତେ ଆକର୍ଷନ୍ତି ଗୋବିନ୍ଦ, ମେଷକୁ ଯେନେ ବୃକପନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ଇନ୍ଦ୍ରିୟ ସୁଖ କରୁ କରୁ, ଏ ମନର ସୁଖ କରୁ କରୁ, ଏ ବିଷୟ ସୁଖକୁ ଭୋଗୁ ଭୋଗୁ କ'ଣ ହୁଏ ନା ଏ ଭବାଟବୀ ଭିତରେ, ଏ ଜଙ୍ଗଲ ଭିତରେ, ସଂସାର ଭିତରେ ଗଧିଆ ଶୃଗାଳ ଆସି ହାବୁଡ଼ି ଯାଆନ୍ତି।
ଜୟ।
ଶୃଗାଳ କିଏ? ଶୃଗାଳ ତୁଲ୍ୟ ଦାରା ଆଉ ପୁତ୍ର। ଯେଉଁ ପରିବାର ଭିତରେ ଏତେ ଆନନ୍ଦରେ ଆପଣ ମୋ ପୁଅ ମୋ ସ୍ତ୍ରୀ ବୋଲି କହି ଆତ୍ମହରା ହେଇ ପଡ଼ୁଛନ୍ତି, ଏମାନେ ଏ ସଂସାର ରୂପୀ ଜଙ୍ଗଲରେ ଶୃଗାଳ କୁକୁର ଭଳି ଏମାନେ କ'ଣ କରନ୍ତି? ଦାରା କହିଲେ ପତ୍ନୀ, ପୁତ୍ର, ଆଉ ପତ୍ନୀ ଆଉ ସୁତ କହିଲେ ପୁତ୍ର। କହୁଛନ୍ତି ଶୃଗାଳ ତୁଲ୍ୟ ଦାରା ପୁତ୍ର ସେ ବନେ ଅଛନ୍ତି ନିରତ। ଏ ସଂସାର ରୂପକ ବଣ ଭିତରେ ଶୃଗାଳ ତୁଲ୍ୟ ନିଜର ପୁତ୍ର ଏବଂ ନିଜର ପତ୍ନୀ। ଯେମିତି ମେଣ୍ଢାକୁ ଶୃଗାଳ ମାନେ ଟାଣି ଖାଇଯାଆନ୍ତି, ହେଟା ବାଘ ଖାଇଯାଆନ୍ତି, ଯେ ଯାହା ମୋତେ ଆକର୍ଷନ୍ତି ମେଷକୁ ଯେହ୍ନେ ବୃକପନ୍ତି। ବୃକ କହିଲେ ହେଟା ବାଘ ବା ଗଧିଆ। ଗଧିଆ ଯେମିତି ମେଣ୍ଢା ପଲରୁ ମେଣ୍ଢାକୁ ଚଢ଼େଇ ନିଏ, ସେମିତି ସଂସାର ଭିତରେ ଆମର ଅବସ୍ଥା ଏତେ ନିରୀହ ଆମେ ଯେ ଆମେ ମେଣ୍ଢା ଭଳିଆ। ସଂସାରରେ ମେଣ୍ଢା ଭଳିଆ, କେତେବେଳେ ସ୍ତ୍ରୀ ଚାହୁଁଛି ଝୁଣି ଖାଇବାକୁ ତ କେତେବେଳେ ପୁଅ ଚାହୁଁଛି ଝୁଣିକିରି ଖାଇବା ପାଇଁ। କାହିଁକିନା ସେମାନେ ସବୁ ଗଦିଆ ହେଟା ଶୃଗାଳ ଶୃଗାଳ ତୁଲ୍ୟ ଦାରାପୁତ୍ର ବୋଲି ଭାଗବତରେ ବର୍ଣ୍ଣନା କରାଯାଉଛନ୍ତି। ସେମାନେ ଶୃଗାଳ ସହିତ ସମାନ। ତେଣୁ ସେବନେ ଲତା ତୃଣ ଗୁଳ୍ମ ଗହୋର ପ୍ରାୟ କାମ୍ୟ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଜନ ମଶକାଦି ତେଣେ ପୀଡ଼ନ୍ତି କଠୋର ଦଂଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବପୁର ପ୍ରାୟ ଦେହେ ମଣେ ଅସତ୍ୟ ସତ୍ୟ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମେ ସଂସାରରେ କେତେ ସୁଖ ପାଉଛେ, ସଂସାରକୁ ସୁଖର ଘର ବୋଲି ଭାବିଛେ। ଆମେ ଭାବୁଛେ ମୋ ସଂସାରଠାରୁ ଆଉ ଭଲ ସଂସାର ନାହିଁ। କିନ୍ତୁ ଭାଗବତକାର ଅର୍ଥାତ୍ ନିଜେ ନିଜେ ଜଡ଼ଭରତ କହୁଛନ୍ତି, ହେ ରହୁଗଣ, ସେ ବନେ ଲତା ତୃଣ ଗୁଳ୍ମ ଗହର ପ୍ରାୟ କାମ୍ୟ କର୍ମ। ଆମେ ଯେଉଁ କାମ୍ୟ କର୍ମ କାମନା ରଖିକିରି ଯେଉଁ କର୍ମ ଗୁଡ଼ିକ ସବୁ କରୁଛେ, ମୋ ପୁଅ ପାଇଁ, ମୋ ଝିଅ ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ସଂସାର ପାଇଁ କରୁଛେ, ଏସବୁ କାମନା ରଖି ଯେଉଁ କର୍ମ କରାଯାଏ ତାକୁ କାମ୍ୟ କର୍ମ ବୋଲି କୁହାଯାଏ। ଏମାନେ ସବୁ କ'ଣ ନା ସଂସାରର ସବୁ ଲତା ଗୁଳ୍ମ, ବିଭିନ୍ନ ଲଟା ଯେମିତି ଲଟେଇ ଥାଏ ଏ ଡାଳରୁ ସେ ଡାଳ, ତ ଆମ ସଂସାର ଲଟା ହେଉଛି ଏଇ ଆଶା ତୃଷ୍ଣା। ଏଇ ଏକୁ ଆମେ ମାନେ ପରିପୂର୍ଣ୍ଣ କରିବା ପାଇଁ ନାନାଦି ପ୍ରକାର କାମ୍ୟ କର୍ମ କରିଥାଏ। କାମନା ରଖି ଯେଉଁ କର୍ମ କରାଯାଏ, ଯେମିତି ଭୟଙ୍କର ଜଙ୍ଗଲ ଭିତରେ ଅନ୍ଧକାର ଭିତରେ ମଶାମାନେ ଦଂଶନ କରନ୍ତି, ସେମିତି ମଶା ଡାଁସ ଏମାନେ କ'ଣ କରନ୍ତି? ବାରମ୍ବାର ପୀଡ଼ା ଦିଅନ୍ତି, ଦଂଶନ କରନ୍ତି ଏ ସଂସାର ରୂପକ ଜଙ୍ଗଲ ଭିତରେ। ଗନ୍ଧର୍ବପୁର ପ୍ରାୟ ଦେହେ ମଣେ ଅସତ୍ୟ ସତ୍ୟ ପ୍ରାୟ। ଗନ୍ଧର୍ବପୁର କ'ଣ ନା ଯେଉଁଠୁ ବାହାରୁ ଶୁଭୁଥିବ ବଢ଼ିଆ ସୁନ୍ଦର ସୁନ୍ଦର ସଙ୍ଗୀତ ନୃତ୍ୟ, କିନ୍ତୁ ସେଠି ଗଲାବେଳକୁ ଆଉ କେହି ନଥିବେ। କିନ୍ତୁ ଯେଉଁ ସଂସାରରେ ଆମେ ସୁଖ ପାଇବା ପାଇଁ ଅତ୍ୟନ୍ତ ବ୍ୟସ୍ତ ହେଇ ପଡ଼ିଛେ, ସଂସାରକୁ ଗଲେ ଟିକେ ମୋତେ ଶାନ୍ତି ମିଳିବ, ସୁଖ ମିଳିବ, ପ୍ରକୃତରେ ସେଠି ସୁଖ ନାହିଁ କି ସେଠି ଶାନ୍ତି ନାହିଁ। ଗନ୍ଧର୍ବପୁରରେ ଦୂରରୁ ଶୁଭୁଥାଏ ବାଦ୍ୟ, ଗଲାବେଳକୁ ସେଠି କେହି ନଥାନ୍ତି, କାହିଁକିନା ସେଟା ପରା ଗନ୍ଧର୍ବପୁର। ଯାହା ସତ୍ୟ ବୋଲି ପ୍ରତୀୟମାନ ହେଉଥାଏ, କିନ୍ତୁ ପ୍ରକୃତରେ ତାହାର ସତ୍ୟତା ନଥାଏ, ସେଠି କେହି ନଥାନ୍ତି। ତେଣୁ ସେମିତି ସଂସାରରେ ଆମକୁ ବହୁତ ସୁଖ ମିଳିବ ବୋଲି ଆମେ ସଂସାର କରିଥାଏ, ଆମେ ଘର କରିଥାଏ, ଆମେ ପିଲାଛୁଆ ଜନ୍ମ କରିଥାଏ, କିନ୍ତୁ ପ୍ରକୃତରେ ଏମାନେ କେହି ଆମର ନୁହନ୍ତି। ଆମର କିଏ? ଆମର ଅତ୍ୟନ୍ତ ଆପଣାର ହେଲେ ପ୍ରଭୁ ଭଗବାନ, ଯିଏ ଥିଲେ, ଅଛନ୍ତି ଆଉ ରହିବେ। ଆଉ ଏ ସଂସାରରେ ଯିଏ ଜୁଟିଛନ୍ତି, କିଏ ଶୃଗାଳ ଭଳି ତ କିଏ ହେଟା ଭାଗ ଭଳି, କିଏ ମଶା ଭଳି ତ କିଏ ଡାନ୍ସ ଭଳି, ଏମାନେ ସମସ୍ତେ କେବଳ ଝୁଣି ଝୁଣି ଖାଇବା ପାଇଁ ଏ ସଂସାର ରୂପକ ଜଙ୍ଗଲ ଭିତରେ ଜୀବ ପଛରେ ପଡ଼ିଛନ୍ତି। ନିବାସ ପଶୁ ଯେ ଦ୍ରବୀଣ ତହିଁରେ ହୋଇ ହୃଷ୍ଟ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ତହିଁ ଆତ୍ମବୁଦ୍ଧି ଏମନ୍ତେ ବନେ ସେ ଦୁର୍ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାତ ଭ୍ରମିତ ରେଣୁ ଲାଗି ହୁଅଇ ଦୁଃଖ ଭାଗୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନିବାସ ପଶୁ ଯେ ଦ୍ରବିଣ, ସୁନ୍ଦର ଘର କରିଛି, କେତେ ପଶୁ ପକ୍ଷୀଙ୍କି ପାଳନ କରିଛି, କେତେ ଧନ ଦ୍ରବ୍ୟ ସାଇତି ରଖିଛି, ସେଇଥିରେ ମୁଁ ବଡ଼ ଆନନ୍ଦରେ ଅଛି, ମୁସ୍କୁଲରେ ଅଛି ଯେ ମୋର ତ ଏତେ ଧନ ଅଛି, ମୋର କ'ଣ ହେବ, ମୋର ପଶୁ ପକ୍ଷୀ ଅଛନ୍ତି, ମୋର କେତେ ଗାଡ଼ି ଘୋଡ଼ା ଅଛି, ମୋର କେତେ ଧନ ଦ୍ରବ୍ୟ ଅଛି। ଦ୍ରବିଣ କହିଲେ ଧନ ସମ୍ପତ୍ତି, ତେଣୁ ମୋର କିଛି ଅସୁବିଧା ହେବାରେ ନାହିଁ। କିନ୍ତୁ ବଡ଼ କାଳକ୍ରୂର, ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ଯେତେବେଳେ କାଳ ପହଞ୍ଚିବ, ନା ଧନ ସାଙ୍ଗରେ ଯିବ, ନା ପଶୁପକ୍ଷୀ ସାଙ୍ଗରେ ଯିବ, ନା ସେ ନିବାସ ଆପଣଙ୍କ ସାଙ୍ଗରେ ଯିବ। ଆମର ଆପଣାର ବୋଲି କେହି ନୁହନ୍ତି, ଏକମାତ୍ର ଭଗବାନ ହିଁ ଆମର ଆପଣାର। ନା ପତ୍ନୀ, ନା ପୁତ୍ର, ନା ସ୍ୱାମୀ, ନା ସଖା, ନା ବନ୍ଧୁ, ନା ପରିବାର, ନା ପରିଜନ, ନା କୁଟୁମ୍ବ, ନା ଭାଇ, କେହି ଆମକୁ ସାଥ ଦେବେନି। କାହିଁକି? ଆପରା ଗନ୍ଧର୍ବପୁର। ଇଏ ବାହାରକୁ ସବୁ ଦେଖାଯାଉଛନ୍ତି ଯେ ହଁ ସେଠି ବାଦ୍ୟ ବାଜୁଛି, ଗୀତ ହେଉଛି, ସଙ୍ଗୀତ ଚାଲିଛି, କିନ୍ତୁ ଗଲାବେଳକୁ କେହି ନାହାନ୍ତି। ସେମିତି ଆପଣ ଯଦି ଠିକ୍ ବିପଦରେ ପଡ଼ିଥିବେ, ସେତିକିବେଳେ ଆପଣ ପରଖି ନେବେ, ବନ୍ଧୁକୁ ଚିହ୍ନିବେ ସେତିକି ବେଳେ ବିପଦ ପଡ଼ିଲା ବେଳେ ପ୍ରକୃତି ମୋର ସେ ଆପଣାର କି ନାହିଁ। ରୋଗରେ ପଡ଼ିଛନ୍ତି, ଆମେ ପ୍ରାୟ ଆଗରୁ ପୂର୍ବ କଥାରେ ଆସ୍ୱାଦନ କରିଥିଲେ ପୂର୍ବରୁ, ଯଦି ଗୋଟିଏ ପୁଅ ମରିଯାଉଛି, ତା ମା ପେଟକୁ ଧରି କାନ୍ଦୁଛି। ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ପେଟ ପକଡ଼ କର
ମାତା ରୋହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିରିଆ ରୋଏ, 14 ଘର ବସାଇ କବୀରା।
14 ଘର ବସାଇ କବୀରା, 14 ଘର ବସାଇ।
ବୋଲେ ସନ୍ତ ଭଗବାନ କି।
ଜୟ।
ରୋଜଗାରିଆ ପୁଅଟିଏ ଯଦି ଆର ପାରିକି ଚାଲିଗଲା, ପଡ଼ିଶା ଘରର ପୁଅମାନେ ତାଙ୍କ ମା ପାଇଁ କ'ଣ ଧରିକିରି ଆସିଲା ବେଳେ ଏଇଠି ମାଟି ପେଟକୁ ଧରି କାନ୍ଦେ, ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା। ସେ ମାଟି ପୁଅ ପାଇଁ କାନ୍ଦୁନି, ତା ପେଟକୁ ଧରି କାନ୍ଦୁଛି। ସନ୍ତ କବୀର କହୁଛନ୍ତି, ପେଟ ପକଡ଼ କର ମାତା ରୋଏ, ଭାଇ ପକଡ଼ ମାନେ ହାତ ପକଡ଼ କର ଭାଇ, ବାହୁ ପକଡ଼ କର ଭାଇ। ଗୋଟିଏ ଭାଇ କାନ୍ଦେ ତା ହାତକୁ ଧରିକିରି, ମୋ ଭାଇ ମରିଗଲାନି ଯେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। 13 ଦିନ ପର୍ଯ୍ୟନ୍ତ ନିଜ ସ୍ତ୍ରୀ କାନ୍ଦେ। ଆମର ଯେଉଁ ସଂସ୍କୃତି, ଆମର 12 ଦିନ ପରେ 13 ଦିନ ହୁଏ, ସେଇଦିନ କେହି କାହା ଘରକୁ ଯାଆନ୍ତିନି। ସ୍ତ୍ରୀଟା ଗୁମୁରୁ ଗୁମୁରି 13 ଦିନ ଯାଏ କାନ୍ଦେ। ଯେଉଁଦିନ 14 ହେବ, ସେ କିଭଳି ପୁଣି ନୂଆ ଘର କରିବ, ସଂସାର କେମିତି ଆଉ ଥରେ ରଚନା କରିବ, ସ୍ୱାମୀର ଯାହା ଅଛି ତାକୁ କେମିତି ପ୍ରାପ୍ତ ହେବ, ଯେତେ ପ୍ରକାର ଆଜିକାଲି ସରକାରୀ ସ୍ତରରେ ସବୁ ହେଇଛି, ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବ, ପ୍ରମାଣପତ୍ର ବାହାର କରିବ, କେଉଁ ବ୍ୟାଙ୍କରେ କ'ଣ ଦେବାକୁ ହେବ, ଚାକିରିରେ ଦେବାକୁ ହେବ, ପେନ୍ସନ୍ କେମିତି ମିଳିବ, ଏଇଥିରେ ସେ ବ୍ୟସ୍ତ। ଏଇ ତ ସଂସାର। ତେବେ କିଏ ଆମର କାହାର ବୋଲି ବୁଝିବା? ଏ ସଂସାର ଯେଉଁଠି କେହି କାହାର ନୁହନ୍ତି, ତାରି ନାଁ ହେଉଛି ସଂସାର। ତେଣୁ ଏ ନିବାସ, ଏ ପଶୁପକ୍ଷୀ, ଏ ଧନ, ଏଇଥିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ ହେଇ କହୁଛେ ମୋ ଠାରୁ ଆଉ ବଡ଼ ଲୋକ କେହି ନାହାନ୍ତି। କରଇ ତହିଁ ଆତ୍ମବୁଦ୍ଧି, ଏ ଧନ ଦ୍ରବ୍ୟ ପଶୁ ପକ୍ଷୀକି ଆତ୍ମବୁଦ୍ଧି ମୋର ବୋଲି କହୁଛେ। ଏମନ୍ତେ ବନେ ସେ ଦୁର୍ବୁଦ୍ଧି। ଆମେ ଏ ସଂସାର ରୂପକ ବନରେ ଦୁର୍ବୁଦ୍ଧି କ'ଣ କହୁଛେ ନା ମୋ ଘର, ମୋ ସଂସାର, ମୋ ପରିବାର, ମୋ ଧନଦ୍ରବ୍ୟ। କିନ୍ତୁ ବାତ ଭ୍ରମିତ ରେଣୁ ଲାଗି, ଏ ସଂସାରରେ ଯେତେବେଳେ ବିଭିନ୍ନ ବାତ ବହୁଛି, ବିଭିନ୍ନ ଝଡ଼ ଆସୁଛି, କଳି ଝଗଡ଼ା ହେଉଛି, ସେ ଯେମିତି ପବନ ହେଲେ ଜଙ୍ଗଲ ଭିତରେ ଧୂଳି ଉଡ଼ିକିରି ଆଖିରେ ପଶେ, ସେମିତି ସଂସାର ରୂପକ ପରିବାର ଭିତରେ, ସଂସାର ରୂପକ ଜଙ୍ଗଲ ଭିତରେ ଯେଉଁ ଝଡ଼ି ପବନ ବହିବ, ସେ ନିଶ୍ଚିନ୍ତ ଆଖିରେ ବାଜିବ। ଆଖିରେ ବାଜିଲେ କ'ଣ ହେବ? ଚକ୍ଷୁ ହୁଅଇ ଦୁଃଖ ଭାଗି। ଯିଏ ସଂସାରରେ ଅଧିକା ମଜିଲା, ତାଠି ଝଡ଼ ଝଞ୍ଜା ପବନ ବହିଲା, ତା ଆଖିରେ ପବନ ପଶିଲେ, ବାଲି ପଶିଲେ, ଧୂଳି ପଶିଲେ ପୀଡ଼ା ହେବ ହିଁ ହେବ। ତେଣୁ ଯିଏ ସେଥିରୁ ନିବୃତ୍ତ ରହିଲା, ମୁଁ କେବଳ ଜଣଙ୍କୁ ଦେଖିବି, ଏ ଜିନିଷ ଦେଖିବାର ଆବଶ୍ୟକତା ନାହିଁ। ଆଖିଟା ସିନା ମେଲିଥିଲେ ସଂସାର ଧୂଳି ପଶିବ। ଯିଏ ଆଖି ବନ୍ଦ କରି ପ୍ରଭୁଙ୍କୁ ଦେଖୁଛି, ତା ଭିତରେ କାହିଁ ଧୂଳି ପଶିବ? ବିବିଧ ଘୋର ସ୍ୱନ ଲାଗି କର୍ଣ୍ଣ ହୁଅଇ ଦୁଃଖ ଭାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଲୁକ ଆଦି ଘୋରବାଣୀ, ଆତ୍ମା ଦୁଃଖିତ ତାହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦା ପୀଡ଼ିତ କେବେ ହୋଇ, ବୃକ୍ଷକୁ ଧାମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ବା ମୃଗ ତୃଷ୍ଣା ଦେଖି ଧାମଇ ଜଳ ପ୍ରାୟ ଲଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରାଶ ହୋଇଣ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଇଏ ଦୁର୍ବୁଦ୍ଧି କ'ଣ କରୁଛି ନା ଜଙ୍ଗଲ ଭିତରେ ବୁଲି ଖୋଜୁଛି, ମୋତେ ସୁଖ ମିଳିବ କେଉଁଠି, ଶାନ୍ତି ମିଳିବ କେଉଁଠି, ଆନନ୍ଦ ମିଳିବ କେଉଁଠି। କାହିଁକିନା ଏ ସଂସାର ଭିତରେ ନାନା ପ୍ରକାର ଶବ୍ଦ ଶୁଭିବ। ଜଙ୍ଗଲ ଭିତରେ କେତେବେଳେ କୋଇଲି ଶବ୍ଦ କରୁଛି ତ ଯେତେବେଳେ କେତେବେଳେ କୁମ୍ଭାଟିଆ ଶବ୍ଦ କରୁଛି, ଆଉ କେତେବେଳେ କ'ଣ ପେଚା ଶବ୍ଦ କରିବାକୁ ମନା ଅଛି। ତେଣୁ କେତେବେଳେ ଇଏ ଭାବୁଛି ଆହା କି ସୁନ୍ଦର ସ୍ୱର, ତେଣୁ ଯେତେବେଳେ ପେଚା ବୋବଉଛି ଭାବୁଛି ଏଇଟା ଅମଙ୍ଗଳ ଶବ୍ଦ ଶୁଭିଲା ବୋଲି। କାହିଁକିନା ଇଏ କର୍ଣ୍ଣ ଯେତେବେଳେ ଅଛି ତାକୁ ଭଲ ଶୁଭିଲେ ସେ ଭାବୁଛି ବହୁତ ବଢ଼ିଆ ସୁନ୍ଦର ସ୍ୱର, ଆ ହା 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 କି କୋକିଳର କୁହୁକୁ ତାନ। କିନ୍ତୁ ସେଇ ଯେତେବେଳେ ବିକଟାଳ ଶବ୍ଦ ଶୁଣୁଛି ଦୁଃଖ ଭାଗି ହେଉଛି, ନାହିଁ ଗୋଟେ କ'ଣ ବିପଦ ପଡ଼ିବ, ଏ କ'ଣ ପେଚା ବୋବେଇଲାଣି। ତେଣୁ ବିବିଧ ଘୋର ସ୍ୱନ ଲାଗି କର୍ଣ୍ଣ ହୁଅଇ ଦୁଃଖ ଭାଗି, ଉଲ୍ଲୁକ ଆଦି ଘୋର ବାଣୀ। ଉଲ୍ଲୁକ କହିଲେ ପେଚା, ପେଚାଙ୍କର ଶବ୍ଦ ଶୁଣିକିରି ଆତ୍ମା ଦୁଃଖିତ, ତାହା ଶୁଣି ନିଜେ ଦୁଃଖ ଅନୁଭବ କରେ, ଭାବେ କ'ଣ ଗୋଟେ ବୋଧେ ଅସୁବିଧା ବିପଦ ଅଛି ବୋଧେ। ଆଉ କେତେବେଳେ କ୍ଷୁଧା ଲାଗେ, କେତେବେଳେ ତୃଷା ଲାଗେ। କ୍ଷୁଧା ପୀଡ଼ିତ କେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ। ଯେତେବେଳେ ଭୋକ ଲାଗୁଛି, ଶୋଷ ଲାଗୁଛି, ଯେଉଁଠି ଫଳ ମିଳିବନି ସେ ଭାବୁଛି ସେ ଗଛ କତିକି ଗଲେ ଦୁଇଟା ଫଳ ମିଳିବ କି, ଆଶାରେ ତ ଦୌଡ଼ିବା କଥା। ଆଶା ତୃଷ୍ଣାଦି ପାରୁ ନ ପାରି ଅଛି ମେଣ୍ଠିଣ, ତ ଆଶା ପଛରେ ଗୋଡ଼େଇଛି ଯିବ, ସତରେ ଆଶା ସେଠି ପୂରଣ ହେଇଯିବ କି? ଏ ସଂସାର ଭିତରେ ଯେଉଁଠି ଆମେ ଆଶା ରଖିଛେ ମୋତେ କିଛି ମିଳିବ, କିନ୍ତୁ ନିରାଶ ହେବାକୁ ପଡ଼ୁଛି। କାହିଁକି ନା ଯେଉଁଠି କେହି କାହାର ନୁହନ୍ତି ବା ଗନ୍ଧର୍ବପୁର। ତେଣୁ ଜଡ଼ଭରତ କହୁଛନ୍ତି, ହେ ରାଜା ରହୁଗଣ, କ୍ଷୁଧା ପୀଡ଼ିତ କେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ, କେବେ ବା ମୃଗ ତୃଷ୍ଣା ଦେଖି ଧାମଇ ଜଳପ୍ରାୟ ଲଖି। ମୃଗ ଯେମିତି ତୃଷ୍ଣାରେ ଶୋଷରେ ଯାଇଥାଏ କିନ୍ତୁ ଜଳ ସେଠି ନଥାଏ, ସେମିତି ଆମେ ସଂସାର ସୁଖ ଖୋଜି ଖୋଜି ଯାଉଛେ, ସଂସାରରୁ ସୁଖ ମିଳିବ ବୋଲି, କିନ୍ତୁ ଏଠି ଖାଣ୍ଟି ସୁଖ କହିଲେ କିଛି ନାହିଁ। ନିରାଶ ହୋଇ ନ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ୟ ଭାବ କୃଷେ ବହି ନିର୍ଧନ ପ୍ରାଣୀ କି ମାଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରାତନୟ ଅଗ୍ନି ପ୍ରାୟେ ତହିଁ କ୍ରୀଡ଼ଇ ମାୟା ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଟିକିଏ ପୂର୍ବରୁ କହୁଥିଲେ ରାଜା ରହୁଗଣକୁ ଜଡ଼ ଭରତ, ଇଏ ଦାରା ତନୟ ହେଉଛନ୍ତି କିଏ ନା ବୃକ କହିଲେ ହେଟା ବାଘ ସଦୃଶ। ପୁନଶ୍ଚ କହିଲେଣି ଦାରା ତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ଇ ମାୟା ମୋହେ। ଦାରା କହିଲେ ପତ୍ନୀ, ତନୟ କହିଲେ ପୁତ୍ର। କହିଲେ ଦାରା ତନୟ ଅଗ୍ନି ପ୍ରାୟ, ଏମାନେ ସବୁ ନିଆଁ, ନିଆଁ ସାଙ୍ଗରେ ଖେଳିବା ଉଚିତ ନୁହେଁ। ନିଆଁକୁ ଅଣ୍ଟିରେ ପୂରେଇଲେ ଅଣ୍ଟି ପୋଡ଼ିଯିବ, ନିଆଁକୁ ହାତରେ ଧରିଲେ ହାତ ଜଳିଯିବ, ସାବଧାନ। ତେଣୁ ଏମାନେ ସବୁ ନିଆଁ ସଦୃଶ, ଦାରା ଆଉ ତନୟ, ସ୍ତ୍ରୀ ଆଉ ପୁତ୍ର। ମାୟାରେ ଆମେ ତାଙ୍କ ସହିତ ଖେଳୁଛେ, ତହିଁ କ୍ରୀଡ଼ଇ ମାୟା ମୋହେ। ମାୟାରେ ଏତେ ମୋହିତ ହେଇଯାଇଛି ମଣିଷ, ସେଇଠି ଖେଳୁଛି, ଭାବୁଛି ଆଠାରୁ ବଡ଼ ପରମ ଶାନ୍ତି ଆଉ କିଛି ନାହିଁ। ତେଣୁ ଯେଉଁ ନଦୀରେ ପାଣି ନାହିଁ, ଯେତେ ସେ ନଦୀ କୂଳେ କୂଳେ ଭ୍ରମଣ କରି କରି ବୁଲିଲେ ମଧ୍ୟ ନଦୀ ତ ଶୁଖିଲା ପଡ଼ିଛି, ପାଣି ମିଳିବ କେଉଁଠୁ? ପିଇକିରି ତୃଷ୍ଣା ମେଣ୍ଟେଇବେ କେଉଁଠୁ? ଏ ସଂସାର ହେଉଛି ଏକ ଶୁଖିଲା ନଦୀ। ଅନନ୍ୟ ଭାବକୁ ସେ ବହି ନିର୍ଦ୍ଧନ ପ୍ରାଣୀକି ମାଗେ। ଯାହା ପାଖରେ କିଛି ନାହିଁ, ନିର୍ଦ୍ଧନ, ତାକୁ ଯାଇ ମାଗିବ ମୋତେ ଟିକେ ସାହାଯ୍ୟ କର, କେଉଁଠି ମିଳିବ? ତା ପାଖରେ ତ ଧନ ନାହିଁ, ସେ ନିଜେ ଭିକାରୀ, ଭିକାରୀକି ଭିକ ମାଗିଲେ କେଉଁଠି ମିଳିବ? ତେଣୁ ଦାରା ତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ଇ ମାୟା ମୋହେ। ମାୟାରେ ଭ୍ରମିତ ହେଇ ଜୀବ କ'ଣ କରୁଛି? ଏ ଶୁଖିଲା ନଦୀ ତୀରରେ ଜଳସନ୍ଧାନ ପାଇଁ ଘୁରି ବୁଲୁଛି। ନିଜ ପତ୍ନୀ, ନିଜ ପୁତ୍ରଙ୍କୁ ଭାବୁଛି ଇଏ ମୋର ସର୍ବସ୍ୱ, ଇଏ ମୋତେ ସବୁକିଛି ଦେଇପାରିବେ, କିନ୍ତୁ ନିରାଶ ହୋଇକିରି ଫେରୁଛି। ନିରାଶ ଜନର ଆଶା ହେ ତୁମେ ବଣା ବାଟୋଇର ସାଥୀ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଏ କଥାକୁ ଜାଣିଲା ପରେ ସେ ଗୋଟିଏ ଭଜନ ଲେଖିଛନ୍ତି, ନିରାଶା ଜନର ଆଶା ହେ ତୁମ୍ଭେ। ହେ ପ୍ରଭୁ, ଯିଏ ନିରାଶ ଜନ ତାର ହେଉଛନ୍ତି ଆପଣ ଆଶା, ଆଶାର ଆଲୋକ, ଆଉ ବଣା ବାଟୋଇର ସାଥୀ। ଯେଉଁ ବାଟୋଇଟି ପଥରା ହେଇଯାଇଛି, ବଣା ହେଇଯାଇଛି, ଆପଣ ତାର ସାଥୀ ପ୍ରଭୁ। ତେଣୁ ଆଜି ରହୁଗଣ ରାଜାଙ୍କୁ ସତର୍କ କରେଇ କହୁଛନ୍ତି ଭରତ, ହେ ରାଜା, ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦ ଲବେ ଏକ କ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।